Welcome to Keonjhar, bye bye Sundargarh. Keonjhar ଆଡ଼େ ଶୀତ କରୁଛେ ବୋ। ଦେଖ, ଆମର ଆଡ଼େ ନା ଧାନ ଧୁନି କାଟୁଛନ୍ ବୋଲେ ଇଆଡ଼େ ଧାନ ଜଗଉଛନ୍। और इतना दूर, मतलब इतना पहाड़ी के ऊपर भैया रुके थे मेरे लिए सिर्फ। बहुत बहुत thanks sir. ଭଗବାନ ବାଗିର ଆସିକିରି ହେଲ୍ପ କଲେ, ପାନି ବୋତଲ ଗୁଟେ ଦେଲେ। ଆଉ ମୋର୍ ନେ ନା ପାନି ବି ନାଇଁନ, ଚାଲ ଦେଖାମି। 7ରେ କେତେ ମିଶାଲେ 20 ହେବା?
ଆଇଫୋନ।
ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଇଁ ହଉଛେ ଆପଣଙ୍କର ଶୁଭମ। ଆପଣମାନେ ତ ଜାନିଛନ୍ ଆଜି ହଉଛେ ମୋର୍ ଡେ 5। ଆଉ ମୁଇଁ ଆଜି ଥିଲି ଯେନ୍ଟାକି ଲହୁଣୀପଡ଼ାରେ। ଆଉ ଆଜିକେ ମୋର୍ ଘର୍ ଛାଡ଼ବାର୍ ହେଇଗଲା 4 ଦିନ। ଆଉ ଆଜି ମୁଇଁ ଅଛେ ଲହୁଣୀପଡ଼ାରେ ଥିଲି, ଯେନ୍ଟାକି କାଲି ରହିଥିଲି ଇନେ। ଆଉ ଆଜିକେ ମୋତେ 255 କିଲୋମିଟର କମ୍ପ୍ଲିଟ୍ ହେଲା। ଆଉ ମୁଇଁ ଏଛେନ୍ ଲହୁଣୀପଡ଼ାରୁ କୋଇଡ଼ା ରାସ୍ତା ଦେଇକି କେନ୍ଦୁଝର ଯିବି। ଆଉ ମୁଇଁ ତ ସକାଲୁ ବ୍ରସ୍ ଫ୍ରସ୍ କରିକି ରେଡ଼ି, ପୁରା ବାହାରିକିରି ପୁରା ରେଡ଼ି ଅଛେ। ଆଉ ଗାଧି ପକେଇଛେଁ ବି, ସବୁଦିନ ତ ଗାଧୁଛେଁ ହେଲା। ଆଉ ଥଣ୍ଡା ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, କାହିଁକି ଆମର ଜଙ୍ଗଲ ଏରିଆ ବୋଲେ ହେଥିର୍ଲାଗି ସାୟଦ ଥଣ୍ଡା ଥଣ୍ଡା ଲାଗୁଛି। ଯେନ୍ଟାକି ମୋର୍ ସାଇକେଲ ଦେଖ, ରେଡ଼ି, ପମ୍ପ କମିଥିଲା, ଟିକେ ପମ୍ପ ମାରି ଦେଇଥିଲି ହେଲା। ଆଉ ମୁଇଁ ଇନେ ରହିଛେଁ କାଲି ଆମର୍ ଲହୁଣୀପଡ଼ାର ପଞ୍ଚାୟତ ଅଫିସରେ। ଇନେ ମୋତେ ଯେନ୍ଟାକି ଭିତରେ ଗୋଟେ ରୁମ୍ ଥିଲା ଦେଇଥିଲେ। ତ ବହୁତ ବହୁତ ଧନ୍ୟବାଦ ହେଇନର୍ ବଜରଙ୍ଗ ଦଲ ଆଉ ଆମର ପଞ୍ଚାୟତର କର୍ମକର୍ତ୍ତା ସରପଞ୍ଚ ଆଜ୍ଞା, ସବୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ତ ଚାଲ, ଏଇ ପାଖେ ଗୋଟେ ମନ୍ଦିର ଅଛେ, ଗାଡ଼ି ସାଇକେଲକେ, ଆମର ସାଇକେଲକେ ସେନେ ରଖିଦେମା, ମନ୍ଦିର ଦର୍ଶନଟେ କର୍ମା। ଆଉ ଯେନ୍ଟାକି ଆମର ମନ୍ଦିରକେ ଦର୍ଶନ କରବାର୍ ଲାଗି।
A few moments later.
ଆଉ ତ ଚଲ ପହିଲେ ବାବାଙ୍କୁ ଦର୍ଶନ କର୍ମା, ତାପରେ ଫେର୍ ବାହାରମା। ଆଉ ଲୋକମାନଙ୍କ ରିଆକ୍ସନ୍ ତ ଦେଖୁଛନ୍ ଲୋକମାନେ ସାଇକେଲକେ। ଆଉ ଆସୁନ୍, କିଛି ଭିଡ଼ ବି ହେଲେ ବି ମୁଇଁ ବତେଇ ବି ଦେବି ଯେ ମୋର୍ କାମ କାଣା, ମୁଇଁ କାଣା କରୁଛେଁ। ଦର୍ଶନ କରିକି ଆସ୍ମା। ଆଉ ଫଟୋ ମୁଇଁ ନାଇଁ ଉଠାଏ ମନ୍ଦିର ଭିତରେ, ହେଲା। ମୁଇଁ ମନ୍ଦିର
मगर क्यों?
ଭିତରେ ଫଟୋ ନାଇଁ ଉଠାଏ, ଜଷ୍ଟ ମୁଇଁ ଦର୍ଶନ କରିକି ଆଏସି, ଫେର୍ ଷ୍ଟାର୍ଟ କର୍ମା ଆମର୍ ରାଇଡ଼୍କେ। ଫାଇନାଲି ବାହାରି ପଡ଼ଲି ଆମର୍ ବାବାଙ୍କର ମନ୍ଦିର ଲାଗି। ଆଉ ଭଲ୍ ଲାଗୁଛେ ଆଜି ଦର୍ଶନ କରିଛେ ସକାଳୁ ସକାଳୁ, ଥଣ୍ଡା ଥଣ୍ଡା ଟିକେ ଲାଗୁଛେ, ଜଷ୍ଟ ଥଣ୍ଡା ଥଣ୍ଡା ଟିକେ ଲାଗୁଛେ ହେଲା। ତ ମୁଇଁ ଯେତ୍କି ବି ୟୁଟ୍ୟୁବ୍ର ଭିଉଅର୍ସ ଅଛ, ମୁଇଁ ଗଲତ ରାସ୍ତାରେ ହେତେବେଲେ ପଲଉଥିଲି, ଯେନ୍ଟାକି ସେ ଟେନ୍ସା ରାସ୍ତାରେ ପଲଉଥିଲି। ଫେର୍ ଘୁଚିକିରି 2 କିଲୋମିଟର ଆସିଲି। ଆଉ ଜଷ୍ଟ ମୁଇଁ ଯେନେ ରହିଥିଲି ତାରୁ ଆଗକେ ଆସିଲି ବେଲେ ମୋତେ ଦାଦା, ଯେନ୍ଟାକି ଆମର୍ ଦାଦା ଅଟକାଲେ କି ଆସ ଚା ପିଅ। ଆଉ ସେମାନେ ବି ବହୁତ ହେଲ୍ପ କଲେ। ତ ମୁଇଁ ବି ଚା ନାସ୍ତା କଲି, ହେଲ୍ପ କଲେ, ମୋତେ ଭଲ୍ ଲାଗଲା। ଅଟକାଲେ ଯେନ୍ଟା ମୋତେ ବହୁତ ଖୁସି ଲାଗଲା। ଆଉ ଆଜ୍ଞା ମାନେ ଯେନ୍ଟାକି ଆମକୁ ମୋତେ ବହୁତ ସପୋର୍ଟ କରିଛନ୍ ମୋର୍ ରାଇଡ଼୍କେ, ଯେନ୍ଟାକି ମୋର୍ ମୋଟିଭ୍କେ ନେଇକିରି ପୁରା କରୁଛେଁ ମୁଇଁ। ମୋର୍ ମୋଟିଭ୍ଟା ତ ଆଜ୍ଞା ମାନଙ୍କୁ କହିଦଉଛେଁ। ମୋର୍ ମୋଟିଭ୍ ହଉଛେ ସାଇକେଲ ଚଲାଅ ପରିବେଶ ବଞ୍ଚାଅ। ମୋର୍ ପରିବେଶ ସୁରକ୍ଷା ଲାଗି ମୁଇଁ ଗୋଟେ ସାଇକେଲ ରାଇଡ଼୍ କରିଛେଁ, ଯେନ୍ଟାକି ମୁଇଁ କୁଚିଣ୍ଡା ରହେ। ଆଉ ଆଜି ମୋତେ 5 ଦିନ ହଉଛେ। ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟକେ ମୁଇଁ କଭର କରବାର୍ ଲାଗି ଯାଉଛେଁ।
Oh my God! Wow!
ଚାଲ ଯିମା ଏଛେନ୍ ଆମର କୋଇଡ଼ା ଲାଗି। ଆଉ କୋଇଡ଼ା କେତେ କିଲୋମିଟର ହେବା ସାର୍?
50, 50।
50 କିଲୋମିଟର। ତ ଆଜି କୋଇଡ଼ାକେ ପହଞ୍ଚି ଯିମା, ଆଉ ଫେର୍ କାଲି କେନ୍ଦୁଝର ଲାଗି ବାହାରମା। ଆଜ୍ଞା ଜଣେ ବାଟେ ପତେ ଦେଖିଲେ, ସେ ପଛାଡ଼ୁ ଦେଖିଲେ ଆଉ ଆସିକି ଆଗାଡ଼େ ମୋତେ ଠିଆ ହେଇଥିଲେ, ୱେଟ୍ କରିଥିଲେ। ଆସିଲେ, ପଚରାଲେ ମୋର୍ ମୋଟିଭ୍ କାଣା, ମୁଇଁ ସବୁ ତାଙ୍କୁ ବୁଝାଲି। ତାପରେ ସେ କିଛି ମନି ବି ପେ କରୁଛନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ। ଆଉ ଏଇ ଜାଗାର ନା କାଣା?
ସୁକାବାହାଲ।
ସୁକାବାହାଲ। ଏଇ ଜାଗାରେ ମୋତେ ହେଲ୍ପ କରୁଛନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ ଯେ ସେ କିଛି ମନି ପେ କରୁଛନ୍। ଆଉ ଭଗବାନ ତାଙ୍କୁ ସବୁଦିନେ ଖୁସ୍ ରଖିଥାଉନ୍, ତାଙ୍କର ସଂସାର ଖୁସି ରଖିଥାଉନ୍, ଏଇଟା ହିଁ ମୁଇଁ ପ୍ରାର୍ଥନା ଚାହେଁସି। ଏଛେନ୍ ତ ମୁଇଁ ବାହାରି ଯାଉଛେଁ ଆମର ଯୋଡ଼ା ଲାଗି, ଯୋଡ଼ା ବଡ଼ବିଲ। ତାପରେ ଫେର୍ ହ୍ୟାଲୋ, ସିଆଡ଼େ ବି ଦେଖୁନ୍ ସପୋର୍ଟିଭ୍ ମାନେ ଅଛନ୍। ଦେଖ, ଆମର ଆଡ଼େ ନା ଧାନ ଧୁନି କାଟୁଛନ୍ ବୋଲେ ଇଆଡ଼େ ଧାନ ଜଗଉଛନ୍।
गजब बेइज्जती है।
ଦେଖ ପୁରା। ସବୁଆଡ଼େ ଚାଷ ଚାଲିଛେ। ଆମର ଆଡ଼େ ଏଛେନ୍ ନା ଆମର ଧାନ କାଟୁଛନ୍, ଭରଦରିଆ ଧାନ କଟା ଚାଲିଛେ ସିଜନ୍ ବୋଲେ ଇଆଡ଼େ ଭରଦରିଆ ପୁରା କାଦୋ କରୁଛନ୍ ପୁରା, ଜାଣିଲ ବୋଲେ। ମୁଇଁ ସମ୍ବଲପୁରୀରେ କହେସି, କାହାକୁ କିଛି ଯଦି ମୋର୍ ଭାଷାଟା ଅସୁବିଧା ହଉଛେ ବୋଲେ କହେବ, ମାନେ ଜଣାବ ଯେ ନି ଆମେ ବୁଝି ନି ପାରବାର୍ କି କିଏ କିଏ ବୁଝି ପାରୁଛ କି ନି, ପ୍ଲିଜ୍ କମେଣ୍ଟ କରବ।
अच्छा, हमको सिखा रिया है।
ଆମର୍ ନେଚର୍ଟା ସବୁନୁ ବହୁତ ବଢ଼ିଆ ଆମର୍ ଓଡ଼ିଶାର। ମୋତେ ତ ଭଲ୍ ଲାଗ୍ବା, ଭଲ୍ ଲାଗ୍ସି ସବୁନୁ ଆମର୍ ଓଡ଼ିଶାକେ। ମୋର୍ ଓଡ଼ିଶାବାସୀ ମୋତେ ସପୋର୍ଟ କର ହେଲା। ଇନୁ ଅଛେ 1 କିଲୋମିଟର ସୁନାସାହି, ପଟାସାହି, ପଟାସାହି ଅଛେ 1 କିଲୋମିଟର, NH 520 ଆଏ।
NH 520ରୁ ମୁଇଁ ଚାଲିଛେ। ଏଇଟା କୋଇଡ଼ାକେ ଅଛେ ଇନୁ।
ए, जल्दी बोल, कल सुबह पनवेल निकलना।
बैगन।
45 କିଲୋମିଟର। ଆଉ କଟାସାହିକେ ପହଞ୍ଚବାର୍ ଲାଗି ଯାଉଛେ ଇହାଦେ। ଆମେ ନର୍ମାଲ ଲୋକମାନଙ୍କୁ ଗୋଟେ ବାର୍ତ୍ତାଟେ ଦେଇ ବାହାରିଛେ ଯେ ହଁ, ଆମର ପରିବେଶ ସୁରକ୍ଷା ଉପରେ, କାଏଁ କି ଆମକୁ ନିଜକେ ନ ଅସୁବିଧା ହଉଛେ ସେଟା। ସେଇଟା ଆମେ ଭୋଗ କରୁଛେ ଯେନ୍ଟାକି ମଣିଷ। ତ ଏଇଟାକେ ମୁଇଁ ନେଇକରି ଆମର ବାହାରିଛେ। ସ୍ପିଡ଼ ପଲଉଛେ, କାଏଁ କି ପଛାଡ଼ୁ ଗାଡ଼ି ଆସୁଛେ ଆଉ ସିଙ୍ଗଲ ରୋଡ଼ ହେ। ମତେ ମୁଇଁ ଯଦି ନି ଗଲି ମତେ ଜାମ୍ କରବା। ଆଉ ସିଏ ପ୍ରୋଟେକ୍ସନ୍ ଦଉଛନ୍, ପଛାଡ଼େ ପଲାଲେ ମତେ ଧୁଙ୍ଗିଆ ଉଠବା ନା, ହେଥିର୍ ଲାଗି। ଏନ୍ତା ବି ସପୋର୍ଟିଭ୍ ଅଛନ୍ ଦେଖ। ସବୁଦିନ ଗୋଟେ ଗୋଟେ ଯେନ୍ତା କି ମୁଇଁ ଆକ୍ସିଡେଣ୍ଟ ଦେଖ୍ସି, ଆଜି ବି ହେନ୍ତା ଗୋଟେ ଗୋଟେ ଆକ୍ସିଡେଣ୍ଟ ଦେଖି ପକାଲି। ଭାଇ ଦେଖ, ଗାଡ଼ିଟା କେନ୍ତା ହେଇଛେ। ଆଗାଡ଼େ ଗୋଟେ ଗାଡ଼ି ଥିଲା, ଯାହାଲେ ପିଟି ଦେଇଛେ ନା। ଗୋଟେ ଗୋଟେ ମୁଇଁ ଟ୍ରକ୍ ଆକ୍ସିଡେଣ୍ଟ ଦେଖୁଛେ। ମୁଇଁ ଜଷ୍ଟ ବିମଲାଗଡ଼ ଯେନ୍ଟା ଅଛେ, ବିମଲାଗଡ଼ରୁ ଆଗକେ ଆସିଲି ଆଉ ଏଇନା ଜଷ୍ଟ ଦେଖିଲି। ଦେଖ, ଏଇଟା ଆଜି ଆଏ, ସାୟଦ ଆଜି ସକାଳୁ ଭୋରରୁ ଗାଡ଼ି ଚୁନା ହେଇଯାଇଛେ ଆଗାଡ଼ଟା। ମୁଇଁ ଆସିଲି ନା, ଦୁଇ ତିନିଟା ଘାଟି ପଡ଼ବା କହିଥିଲେ, କିନ୍ତୁ ଘାଟି ତ ନୁହେଁ ପଡ଼େ, ଲେକିନ୍ ମୋତେ ଯେନ୍ ପରିବେଶଟା ଦିଶଲା ନା, ବହୁତ ଖରାପ ଲାଗଲା। ଦେଖ, ଗଛ ମାନଙ୍କର କଲର୍ ଦେଖ, ହେଲା, ଗଛ ମାନଙ୍କର କଲର୍ ଦେଖ ଆଉ କେନ୍ତା ଦିଶୁଛେ ଗଛ ମାନେ ଦେଖ।
ये दुख काहे खत्म नहीं होता बे?
ପୁରା ମାନେ ଡଷ୍ଟ ଲାଗିକିରି ଆମର ନେଚରଟା କେନ୍ତା ଖରାପ ହଉଛେ ଦେଖିପାରୁଛ। ଏନ୍ତା ହିଁ ଆମର ନେଚରଟା ବର୍ବାଦ ହେଇଯାଉଛେ, ଗଛ କାଟି ଦଉଛନ୍ ହେଲା। ଏଥିର୍ଲାଗି ଆମେ ଆମର ଠିକ୍ ଭାବେ ଜଳବାୟୁ କିଛି ପାଇ ନି ପାରବା। ବହୁତ ଖରାପ ଲାଗ୍ସି ନିଜକେ ନିଜ୍ ଇଟା ଶୁଣଲେ, ଦେଖିଲେ। ଆଉ ମୁଇଁ ଯେନ୍ଟାକି ମୋର୍ ଆଖି ଦେଖୁଛେ, ଆପଣମାନଙ୍କୁ ଫୋନ୍ରେ ଦେଖଉଛେ, କେନ୍ତା ଲାଗ୍ବା କହି ନାଇଁ ପାରେ। ଆଉ ଲୋକମାନେ ସପୋର୍ଟ ତ କରୁଛନ୍। ହେଲା, ମୁଇଁ ଏଇଟା ଟିକେ ଜଙ୍ଗଲ ଭିତରେ ଅଛେ, ମୋତେ ଭୋକ ବି କରୁଛେ, ମୁଇଁ ନୁହେଁ ଖାଏ କିଛି। ଆଉ ଯେନ୍ଟାକି ଏଇଟା ଡାଇଭର୍ସନ୍ ଅଛେ, ଆଗକେ ଡୋଡ଼ା ଅଛେ, ତ ମୋତେ ତଲକେ ଯାଇକି ଲାଗ୍ବା। ଆଉ ବହୁତ ଡଷ୍ଟ ଭାଇ, ବହୁତ ଡଷ୍ଟ। ଇ ରାସ୍ତାଟା ପୁରା ମାନେ ଗାଡ଼ି ମାନେ ଚାଲିଛେ, ତ ହେଥିଲାଗି ପୁରା ଡଷ୍ଟ ଚାଲିଛେ ସବୁଆଡ଼େ। ऑल उड़ीसा साइकिल राइड कर रहा हूँ, जो कि साइकिल चलाओ परिवेश बचाओ मेरा मोटिव है। और आज मेरा 5 नंबर दिन है। मैं निकला हूँ कुचिंडा से और मैं जो कि विदाउट मनी घूम रहा हूँ। और आज मुझे दो ठो डिस्ट्रिक्ट पार हो गया है मेरा, एक ठो झारसुगुड़ा, एक ठो सुंदरगढ़। अब जा रहा हूँ केंदुझर डिस्ट्रिक्ट के लिए, जो कि मैं हर डिस्ट्रिक्ट घूम रहा हूँ। हमारे उड़ीसा के जो मैप है, हर डिस्ट्रिक्ट घूम रहा हूँ।
ठीक है भाई।
जी, बहुत बहुत धन्यवाद, मिलके अच्छा लगा आपको लोगों को।
क्या नाचो मैं?
ତାର ହାଲତ ଖରାପ ଭାଇ, ସେଥିର୍ଲାଗି ମୁଇଁ ମାସ୍କ ବି ପିନ୍ଧି ପକାଲି। ଗାଡ଼ି ମାନେ ଆନା ଜାନା କରୁଥିଲା ନା, ହେଥିର୍ଲାଗି। ଆଉ ମୋର୍ ବେଗ୍ କିଛି ନି ହେଇଥିଲା। ଦେଖ, ରାସ୍ତା ଏନ୍ତା କିଛି ଅଛେ ହେନୁ, ହେଟା ଅଫ୍ ହେଇଛେ ହେନୁ। ଏଇ ରାସ୍ତାଟା ଯେନ୍ଟା ବନବା ଯାହା ଲାଗୁଛେ ମତେ, ସେ ସିଧା ରାସ୍ତା ସେଟା ବନବା NH। ଆଉ ଇନୁ ସେ ରାସ୍ତା ଅଫ୍ ହେଇଛେ, ଆଉ ପୁରା ଡଷ୍ଟ, ପୁରା ବହୁତ ଡଷ୍ଟ ଦେଖ। ଦାଦା ଜଣେ ଯେନ୍ଟାକି ମାନେ ବହୁତ ଦିନ ଦେଖିଛନ୍, ଦେଖସନ୍ ଆଉ ମତେ ଧନ୍ୟବାଦ ଦଉଛନ୍, ଇନଷ୍ଟାରେ ବି ଦେଖସନ୍। ସେ ଭେଟି ପକାଲେ ବାଟେ କେତେ ଦୂର ପୁରା ହାଏ କଲେ। ଦାଦା, ଏଇ ଦାଦା ଥିଲେ ଆଉ ଆଜ୍ଞା ମାନେ ସପୋର୍ଟ କରୁଛନ୍ ଇନେ ହେଲା। ଆଉ ଯେନ୍ଟାକି ଜାଗାର ନାଁ ତ ମୁଇଁ ଜାନି, କୋଇଡ଼ା ଇନୁ ଆଉ 20 କିଲୋମିଟର ପ୍ଲସ୍।
ରକ୍ସି, ରକ୍ସି।
ରକ୍ସି ଜାଗାର ନାଁ ରକ୍ସି। ଇଏ ରକ୍ସି ଜାଗାରେ ଆଜ୍ଞା ମାନେ ଭେଟିଲେ, ବହୁତ ସପୋର୍ଟ କଲେ, ଭଲ ଲାଗଲା ତାଙ୍କୁ ଭେଟି କରି। ଏନ୍ତା ହିଁ ବାଟେ ଅଟକଉଥିସନ୍, ପଚରଉଥିସନ୍, ଏଇଟା ହିଁ ମୋତେ ଭଲ ଲାଗ୍ସି। ଆଉ ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ ଯେ ମୋତେ ଅଟକାଲେ ଇ ଜାଗାରେ। ଦୂର ଆସିଲିନ ନା, ମୋତେ ଭଲ୍ କରି ମାନେ କିଛି ନୁହେଁ ମିଲେ, ଯେନ୍ତା କି ମୁଇଁ ଖାଏ ବି ନୁହେଁ। ଆଉ ହୋଟେଲ ତ ପଛାଡ଼େ ଅଛେ, ଯେନ୍ଟାକି ଗୋଟେ ଥିଲା, ବାକି ନାସ୍ତା ଟିକେ କିଛି କରି ପକାଇବି ବୋଲଛେ। ଏଛେନ୍ 12, 12:30 ହେଇଗଲାନ, 12:45 ହେଲାନ, 1 ବଜେ ଖାଇବି।
ତ ଆଉ 15 ମିନିଟ୍ ଯଦି କେନେ ହୋଟେଲ ମିଳିଲା ତ ଖାଇବି, ନହେଲେ ନାଇଁ ଖାଇ ଆଛେନ୍। ତ ରାସ୍ତାର ହାଲତ ଆମର ଦେଖ, ଆଜି ହାଲତ ଏନ୍ତା କିଛି ଅଛି। ଇଆଡ଼ଟା ଦେଖ, ଆମର ଗଛ ମାନେ ଅଛି ମସ୍ତ ଶାଗୁଆ ଶାଗୁଆ। ଆଉ ଇଆଡ଼ଟା ଦେଖ, ପୁରା କଲର୍ ଫେଡ଼୍। ଆମର ପରିବେଶଟା ଏନ୍ତା କରି ଦୂଷିତ ହେଇକି ଅଛି ପୁରା।
2000 years later.
ଗୋଟେ ଘାଟି ତ ହେଟା ଚଘଲି କି ଏଇଟା ଗୋଟେ ଏକ ନମ୍ବର ଘାଟି ଅଛି, ମୁଇଁ ବି ନି ଜାନି। ଦେଖ, କେଡ଼େ ବଡ଼ ଘାଟି ଅଛି ପୁରା। ଇଆଡ଼େ ତ ତମକୁ ସମ୍ ସମ୍ ଲାଗୁଥିବା, କିନ୍ତୁ ଏନ୍ତା ଦେଖବ ନା ବୋଲେ ଇଆଡ଼ୁ ପୁରା ଉପର ଅଛେ। ଦେଖ ହେଟା, ଆଉ ଇ ଫାଲେ ଦେଖ ଏନ୍ତା ତଲ୍ ଅଛେ ଯେ ମସ୍ତ ଭ୍ୟୁ ଅଛେ ଇଆଡ଼ଟା। Thank you, thank you sir, thank you. पानी भी नहीं था ଭାଇ। ଭଗବାନ ବାଗିର ଆସିକିରି ସେ ଦାଦା ମୋତେ ପୁରା ହେଲ୍ପ କଲେ। ଭଗବାନ ବାଗିର ଆସିକିରି ହେଲ୍ପ କଲେ, ପାନି ବୋତଲ ଗୋଟେ ଦେଲେ। ଆଉ ମୋର୍ ନାଇଁ ନା ପାନି ବି ନାଇଁନ, ଚାଲ ଦେଖାମି। ଟିକେ ଯାକର ଇଟା ଅଛେ ଛୁଲକେ, ଆଉ ପଛ ବୋତଲ ବି ନାଇଁନ। ତ ଭଗବାନ ବାଗିର ଆସିକିରି ଯେନ୍ ପାନି ବୋତଲଟେ ଦେଲେ, ମୋତେ ଖୁସ୍ ଲାଗଲା ଭାଇ। ଏତ୍କି ସପୋର୍ଟ ଗାଡ଼ି ଡ୍ରାଇଭର ମହାସଂଘ, ଧନ୍ୟବାଦ।
200 रुपए दे और 50 रुपए काट ओवर एक्टिंग के वजह।
ତ ଚଲ, ପାନି ପିଇକିରି ସାଙ୍ଗେ ସାଙ୍ଗେ ପଲାମା ଆଗକେ ଆଏମା ଜଲ୍ଦି ଜଲ୍ଦି। ଆଉ ଇ ଘାଟିରେ ଫଟୋ ଯୋଡ଼ା କେତେ ହେଇଯାଏସି, ତାପରେ ଆଉ ଯାଇକିରି ଫେର୍ ଆଜି ଡେଷ୍ଟିନେସନ୍କେ ପହଞ୍ଚବାର ଅଛେ, ନାହେଲେ ଫେର୍ ସରିଗଲା କଥା। ଜଙ୍ଗଲେ କେନେ ରହେମି? ଟେଣ୍ଟ ଅଛେ, ଟେଣ୍ଟ ଲଗେଇକିରି ଭିତରେ ରହିବାକେ ପଡ଼ବା।
झूठ बोलो, बार बार झूठ बोलो।
सबको जिसको सबको थोड़ी समझ में आएगा।
नहीं, सबको सब नहीं।
सबको समझ में थोड़ी ना आएगा, जाने दीजिए।
हम लोग फोटो खींचो।
ଜି। ତ ଭାଇ, ମୁଇଁ ଯାଉଥିଲି ଯେନ୍ଟା କି କେନ୍ଦୁଝର ଯୋଡ଼ାକେ। ଗଲାବେଲେ ଏଇ ଘାଟିରେ ଜଷ୍ଟ ସେ ଭାଇ ତ ପାନି ବୋତଲ ଦେଲେ, ଆଉ ଦୁଇ ତିନି ଜଣ ଭାଇ ମିଳିଲେ ଯେ ସେମାନେ ମୋତେ ପଇସା ବି ଦେଲେ, ହେଲ୍ପ ବି କଲେ, ଆଉ ସବୁ କିଛି ମୋର ବୁଝୁଛନ୍। ବହୁତ ବହୁତ ଧନ୍ୟବାଦ ଦାଦାମାନଙ୍କୁ, बहुत बहुत बधाई। और भाई भैया लोग मुझे सपोर्ट कर रहे हैं और यहीं पे मुझे मिले थे जी। ज़रूरी है, भैया भी मुझे सपोर्ट किए थे। और एक भैया हैं उधर गए हैं, वो गाड़ी वाला रुके हैं ना, इसीलिए गए हैं। और ये भैया भी मुझे कुछ मनी दिए हैं, बहुत बहुत thank you, बहुत बहुत धन्यवाद। ठीक है सर, तो मैं अभी जाऊंगा वहाँ।
आप करिए, ठीक है ना?
जी।
मैं बार बार इसको हेल्प करते रहूँगा।
जी सर।
इसके।
दूर दूर तक कुछ नहीं, खाली घाटी, खाली घाटी।
अभी मजा आएगा ना।
ଆହୁରି କେତେ ଉପରକେ ଅଛେ ମୁଇଁ ବି ନି ଜାନି ତାହେଲେ। ହେଁ, ଇଆଡ଼େ ଦେଖ, ପୁରା ତଲକେ ଯାଇଛେ ପୁରା ରାସ୍ତା। ଆଉ ଇଆଡ଼େ ଦେଖ, ପୁରା ଘାଟି ଚଘିଛେ ଉପରକେ। କୋଇଡ଼ା ଅଛେ ଇନୁ ଆଉ 19 କିଲୋମିଟର, ଆଉ କେନ୍ଦୁଝର ଅଛେ 105। ये भैया भी मिले थे, रास्ते में मिले हैं और मुझे कुछ मनी भी हेल्प किए हैं और मोटिव भी किए हैं। और मैं उनको पूछा हूँ कि आगे ढाबा वगैरह खाने के लिए कुछ मिल जाएगा, वो भी बोले हैं आगे मिल जाएगा और जाके खा लीजिएगा, और मनी भी दिए हैं। बहुत बहुत thanks भैया को। और इतना दूर, मतलब इतना पहाड़ी के ऊपर भैया रुके थे मेरे लिए सिर्फ, बहुत बहुत thanks sir. ठीक है सर, मैं चलता हूँ।
अच्छा कर रहे हो।
जी।
लगे रहो।
Thank you sir, आ रहा हूँ सर। जो कि साइकिल चलाओ परिवेश बचाओ, ये मेरा मोटिव है, मतलब स्लोगन है। इसीलिए 5 दिन हुआ है आज मैं घर से निकला हुआ। मैं जा रहा हूँ ऑल उड़ीसा, हर डिस्ट्रिक्ट घूम रहा हूँ।
कहाँ तक जाओगे?
अभी ऑल उड़ीसा घूम रहा हूँ, जैसे कि अभी तो जा रहा हूँ केंदुझर। केंदुझर के बाद मयूरभंज, मयूरभंज के बाद यही सब डिस्ट्रिक्ट कवर करना है मुझे। ऑल उड़ीसा घूम रहा हूँ सर।
आपको क्या मिलेगा इसमें?
इसमें मेरे को कुछ नहीं मिलेगा, लोगों को एक मोटिव देने के लिए, मतलब वार्ता देने के लिए निकला हूँ। जैसे कि क्या हो रहा है, हमारे लोग जो हैं सब लोग क्या हो रहा है कि परिवेश दूषित के लिए, और क्या हो रहा है, अब 2-4 किलोमीटर तक जो लोग अभी दुकान जा रहे हैं गाड़ी में जा रहे हैं, क्योंकि साइकिल अगर लेंगे ना वहीं पे हमारा देह भी सुस्त होगा और परिवेश भी थोड़ा दूषित नहीं होगा। इसी मोटिव को लेके मैं निकला हूँ घर से। आज मुझे 4 दिन 5 दिन हो गया है।
घर कहाँ पड़ता है?
घर संबलपुर कुचिंडा में।
कुचिंडा में।
जी।
उड़िया भी मालूम है?
हाँ सर, ସମ୍ବଲପୁରୀ ଆଜ୍ଞା। ଆଜ୍ଞା ହେଲ୍ପ ବି କଲେ ମୋତେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନଙ୍କୁ, ଯେନ୍ଟା କି ମୋତେ ଅଟକାଲେ ନା, ଏଇଟା ବହୁତ ବଡ଼ ଖୁସି ଲାଗଲା ମୋର୍ ଲାଗି। ଖୁସିର କଥା ଏଇଟା ହେଇଛି, ମୋତେ ଅଟକେଇକିରି କିଛି ପଚରାଲେ, କିଛି ମୁଁ ତାକନୁ ଶୁଣିଲି, ଏଇଟା ହିଁ ବହୁତ ଖୁସ୍ ଆଏ। ଆଉ ମୋର୍ କଥା ବି ସେମାନେ ଶୁଣିଲେ ଯେ ମୁଇଁ କାଏଁଥିର୍ ଲାଗି ବାହାରିଛେଁ, ଆଉ ଯେନ୍ଟା କି ମୁଇଁ ବତେଇଦେଲି ଯେ ମୁଇଁ ମୋର୍ ସ୍ଲୋଗାନ ନେଇକିରି ବାହାରିଛେଁ, ସାଇକେଲ ଚଲାଅ ପରିବେଶ ବଞ୍ଚାଅ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନେ, ମୋତେ ଯେନ୍ ହେଲ୍ପ କଲେ, ଆଉ thank you. ଦେଖୁନ୍ ଭାଇ, ହଁ, ମନି ବି ଦଉଛନ୍, ବହୁତ ବହୁତ ଧନ୍ୟବାଦ। Thank you sir, ଧନ୍ୟବାଦ ସାର୍। ଆଜ୍ଞା, ବହୁତ ମନେ ରଖିବି। ହଁ, ଏଇଟା ଗୋଟେ ମୁଁ ୟୁଟ୍ୟୁବରେ ଏଥିପାଇଁ ଭିଡ଼ିଓ ବନଉଛି କି ଏଇଟା ଗୋଟେ ସ୍ମୃତି ରହିବ ଯେ ଆଜ୍ଞା ମାନେ ମୋତେ ଏମିତି ହେଲ୍ପ କରିଥିଲେ, ଏମିତି ମୁଁ ଯାଇଥିଲି।
ଏଇଟା ଗୋଟେ ସ୍ମୃତି ପାଇଁ ମୁଁ ବନଉଛି, ଆଉ କୌଣସି ୟୁଟ୍ୟୁବରୁ ଇନକମ୍ ଏସବୁ ସୋର୍ସରେ ମୁଁ ବାହାରିନି ଆଜ୍ଞା। ଘାଟିଟା ଉତରମି ଆଉ କେନ୍ତା ଲାଗୁଛେ କାଣା ଲାଗୁଛେ ଦେଖବ ତମେ। ଏ ଭାଇ, ପୁରା ଆଜି ତ ପୁରା ଜୀବନ ହାରିଗଲା ଭାଇ। ମୋ ନାକେ ନା ଏତ୍କି ଡଷ୍ଟ ଢୁକିଥିବା କେତେ ନାକ ସଫା ପୁରା କେତେ ବାହାରବା ଜିନିଷ। ଏତ୍କି ବଡ଼ ଘାଟିରେ ନା ଭାଇ ପୁରା କେନ୍ତା କେନ୍ତା ଲାଗିଯାଉଛେ, ପୁରା ଚହ୍ଲା ବେଲକେ ଜାଣିଲ। ଏ କଲଟା ଘାଟି ଆଉ 1 କିଲୋମିଟର ପରେ କଲଟା। ଚલો ଖାଇମା ସେନ। ଇହାଦେ ତକର ମୁଇଁ କିଛି ନୁହେଁ ଖାଏ, 3 ବାଜବାର ଉପରେ ଅଛେ ନା। ଆସ ଇଆଡ଼େ ଆସ କହିଲେ, ଆସିଲି ବେଲେ ମୋତେ ପଚରାଲେ, ସବୁ କିଛି ବୁଝିଲେ। ମୁଇଁ ଯେନ୍ଟାକି ମୁଇଁ କାଏଁଥିର୍ ଲାଗି ବୁଲିଛେଁ ସବୁ ବତାଲି। କହିଲେ ଆସ ଖାଏମା କହିଲେ। ତ ମୁଇଁ ବି କିଛି ନାଇଁ ଖାଇଥାଇ, ଦାଦା ବି କହୁଛନ୍ ଚାଲ ଖାଏମା ବୋଲିକେ, ଚାଲ ଭାଇ ଖାଏମା। ଆଉ ବହୁତ ବହୁତ ଧନ୍ୟବାଦ ଦାଦାମାନଙ୍କୁ ଯେ ମୋତେ ଅଟକାଲେ ଏଇ ଜାଗାରେ। Thank ଦାଦା। ତୁମର ନାଁଟା କହିଦେବ ଆଉ ଏଇ ଆଡ୍ରେସଟା କହିଦେବ।
ଅଜିତ ବାରିକ, କାଲଟା।
ଅଜିତ ବାରିକ, ଶୁଭମ ବାରିକ, ଆମେ ଦୁଇଟା ଭାଇ ଗୋଟେ ଗୋଟେ ଏখাନେ ଅଛୁ, ଗୋଟେ ଜାଗାରେ ହେଇଯାଇଛି।
ଭାଇଙ୍କୁ ସପୋର୍ଟ କଲି ବହୁତ।
ଆଜ୍ଞା।
ଭାଇ ଖାଇଲେ, ଏବେ ବାହାରିବେ, ସିଏ ତାଙ୍କର ନିଜ ରାସ୍ତାରେ ଯିବେ, ଯୁଆଡ଼େ ତାଙ୍କର ଇଏ ଅଛି ବାହାରିବେ ସିଏ। ଆଉ ଭାଇଙ୍କର ଯାହା ସାହାଯ୍ୟ ଆମେ ବୁଝିବୁ।
ବହୁତ ବହୁତ ଧନ୍ୟବାଦ।
ଆଉ
ବହୁତ ବହୁତ ଧନ୍ୟବାଦ ଯେ ସେ ମୋତେ ଅଟକେଇକିରି ବି କିଛି ପଚରାଲେ, କିଛି କହିଲେ, କିଛି ଖାଇବାର୍ ଲାଗି ଦେଲେ। ମୁଁ ବହୁତ ଖୁସି ଆଜି, ମୁଁ ତାଙ୍କର କଥା ଶୁଣିକିରି ବହୁତ ଖୁସି ହେଇଛେ। ସେ ଆଗାଡ଼େ ଅଛେ JSW ସାୟଦ, ଆଗାଡ଼ଟା JSW ଏ।
JSW mines.
ହଁ, ଏଇଟା JSWର ମାଇନ୍ସ ଏ। ଆଉ ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସୁଛେ ଏଇ ଲାଇନ୍ ନା, ହେଲେ ମୁଇଁ ବି ଜାଣିନି। ପୁରା ଗାଡ଼ି ମାନେ ଜାମ୍ ଲାଗିଛେ, ପୁରା ଯାଇ ନି ପାରବାର୍। ଦେଖ ଲୋକମାନେ ଆନା ଜାନା ବି ଅସୁବିଧା। ତ ମୁଇଁ ତ ହାତେ ଦେଖ ପୁରା ଉପରେ ଉପରେ ଯାଉଛେ, ଯେନ୍ଟାକି ମୋର୍ ସାଇକେଲ ଯଦି ଏନ୍ତା ରାସ୍ତା ନେ ଯିବା ବେଲେ ଅଲ୍ ଓଡ଼ିଶା ଯାହା ବୁଲି ପାରବି। ଆଉ
ଯାହା ଟାଇମ୍ ଲାଗ୍ବା ଆଉ।
ଯାହା ଟାଇମ୍ ଲାଗ୍ବା। ଆଉ ତ ଚାଲ ଆଗକେ ଯିମା। ଆଉ ଏଇ ଦାଦାମାନଙ୍କୁ ଧନ୍ୟବାଦ, ଅଟକାଲେ ଆଉ ମୋତେ ସପୋର୍ଟ ବି କଲେ। ଧନ୍ୟବାଦ ଭୈୟା। ଆଡ଼ଭେଞ୍ଚର ରାଇଡ୍ କରୁଛେଁ ପୁରା, ଦେଖ ପାହାଡ଼ ଚଢ଼ଲା ଲେଖେ ଲାଗୁଛେ ସାଇକେଲରେ। ଦେଖ ହେ ଦେଖ ଦେଖ ହେ ଦେଖ ଦେଖ ଦେଖ, ହଁ, ଏନ୍ତା ଚଘେଇ ଦଉଛନ୍ ସବୁ। मैं ना कल जिससे मिला था कल की ब्लॉग में, जो भी देखे होंगे, मैं एनर्जी ड्रिंक पिया था ना गाड़ी में, वही वाले भैया देख लो भाई, वही वाले भैया यहाँ पे मिल गए भाई। बहुत अच्छा लग रहा है मुझे, क्या बताऊँ, मेरा दिल गार्डन गार्डन हो रहा है, बहुत खुश लग रहा है भाई वो से मिलके।
यहाँ पे सब दिखा दो गाड़ी।
देखो भाई।
पूरा माइंस में जा रहे हैं।
माइंस में गाड़ी भी जा रहा है ये, और इधर भी देख लो पीछे भाई।
पूरा जाम इधर लगा हुआ है।
जाम लगा हुआ है।
भाई इधर साइकिल से मैं पूरा घूम रहा हूँ, देखो।
हाँ, और मुझे जो भी बताए हैं उनसे thanks, क्योंकि मैं यही नहीं देखा था कभी।
आगे आ जाओ भाई, आगे आ जाओ।
हाँ, जाएगा ये।
ठीक है, तो चलो फोटो वोटो ले लेते हैं। ଆଉ ହଉଛେ ଆମର ସୁନ୍ଦରଗଡ଼ ଆଉ କେନ୍ଦୁଝରର ବର୍ଡର। ଆଉ ଇ ଜାଗାରୁ କେନ୍ଦୁଝର ଷ୍ଟାର୍ଟିଂ ହଉଛେ ଆଉ ସୁନ୍ଦରଗଡ଼ ଇନେ ଏଣ୍ଡ ହଉଛେ। ଆଉ ମୋର୍ ସାଇକେଲ ବର୍ତ୍ତମାନ ଇ ଜାଗାରେ ଖଡ଼ା ହେଇଛେ।
क्या बोला तूने?
Welcome to Keonjhar, bye bye Sundargarh. Welcome to Keonjhar. ଦେଖ କେନ୍ଦୁଝର, କେନ୍ଦୁଝର ଆଡ଼େ ଶୀତ କରୁଛେ ବୋ। କେନ୍ଦୁଝର ନେ ଶୀତ କରୁଛେ, ଆମର ସୁନ୍ଦରଗଡ଼ ତ ନାଇଁ କରୁଛେ ଦେଖ ଜାଗାଟେ। ସିଆଡ଼େ ଦେଖ ମାଇନ୍ସ, ଗାଡ଼ି ଟ୍ରକ୍ ମାନେ ଉତରୁଛେ। ଆଉ ରୋଡ ଦେଖ ଆଉ ମତେ ଦେଖ, ପୁରା ମାନେ ମଇଳା ଧୂସା ହେଇଛି, ସଫା ମତେ ଲାଗୁଛି ହେଲା। ପରିବେଶ ପୁରା ଦୂଷିତ ହେଇନ। ଆଉ ମୋର୍ ନାକାଡୁ ଯେତ୍କି ଢୁକିଥିବା ତ ନାଇଁ କହିପାରେ ମୁଁ କାଣା, ପୁରା ମାନେ ଡଷ୍ଟ, ମାନେ ପୁରା ନାକାଡୁ ପୁରା ବହୁତ ଡଷ୍ଟ ଢୁକିଥିବା। ଆଉ ପୁରା ଗାଡ଼ି ମାନେ ଘାଏ ଘାଏ ଯାଉଛେ, ସବୁଆଡ଼ୁ ପରିବେଶ ପୁରା ଦୂଷିତ। ଆଉ ସନ୍ଧ୍ୟା ହେଇ ବସଲାନ, ଟାଇମ୍ ହେଇଛେ 5। ତ ମତେ ଆଜି ଇନେ କେନେ ଗୋଟେ ଜାଗାରେ ଦେଖି ଦେବା ରହବାର୍ ଲାଗି। ନାଁ ହଉଛେ ରୁଗୁଟି, ଜିଲ୍ଲା କେନ୍ଦୁଝର। ତ ଏଇ ଜାଗାରେ ଆଜି ରହବାର୍ ପ୍ଲାନ୍ କରୁ। ଚାଲ, ହଁ, ଓଭର ସର୍ଭିସ୍ ରୋଡ଼ଟା ଉତରି ଯାଉଁ। ତାକି ଯୋଡ଼ାକେ ଇନୁ 19 କିଲୋମିଟର। ମୋତେ ରାତି ହେଇଯାଇଥିଲା, ତ ଏଇ ଛକେ ଜଷ୍ଟ ମୁଇଁ ଅଟକିଲି, କାଏଁ ମନ୍ ଲାଗଲା ଯେ ଅଟକିଲି। ସେ ଦୁକାନ ବାଲା ଆଜ୍ଞାକୁ କହିଲି ଏନ୍ତା ସୁବିଧା ଅଛେ କାଏଁ କହିଲି, ସେ ଆଗକେ ପଠାଲେ। ଇଆଡ଼େ ଆସିଲା ବେଲେ ମୋର୍ ଭାଇ ମିଲିଗଲେ, ଯେନ୍ଟା କି ଦାଦା, ସେ ତାଙ୍କୁ ପଚରାଲି ଏନ୍ତା ରହିବାର ସୁବିଧା ଅଛି କି କହିଲେ ବୋଲେ, ସେ କହିଲେ ଯେ ହଁ, ଅଫକୋର୍ସ, ତମେ ତମର ମାନଙ୍କର ଲାଗି ହିଁ ତ ଆମର ଯେନ୍ଟା କି ଆମେ ରହୁ ମାନେ ଖୋଲିଛୁଁ, ଆଉ ତମକୁ ମାନଙ୍କୁ ସପୋର୍ଟ ନି କରମୁ ତ କାହାକେ କରମୁ କହିଲେ। ଆଉ ଯେନ୍ଟା କି କ୍ଲବ୍ ଘର, କ୍ଲବ୍ ଅଛି, ତ କ୍ଲବ୍ ଘରେ ଆଜି ମୁଇଁ ରହିବାକେ ଯାଉଛେଁ। ଆଉ ଜାଗା ନାଁଟା ପାସରି ଦେଲି, କାଣା ଦାଦା?
ଲୋଡ଼ାପଦା।
ଲୋଡ଼ାପଦା। ତ ଲୋଡ଼ାପଦା ଜାଗା ନାଁ। ଆଉ ଗାଡ଼ି ଘୋଡ଼ାର ଏଲାନ ତ ମତେ ଯାଇକେ ବି ଲାଗ୍ବା। ଜଷ୍ଟ କହିଲେ ଯୋ ହେନେ ସୁବିଧା ହେଇଯିବା କହିଲେ। ଆସିଲି ବେଲେ ମୋର୍ ଦାଦା ମାନେ ମତେ ଆସୁନକେ ଚାହା ଦେଲେନ। ଭାଇ ଦେଖ କେତେ ସପୋର୍ଟ କରସନ୍ ଆମର୍ ସାଇକେଲ ରାଇଡର ମାନଙ୍କୁ, ବହୁତ ସପୋର୍ଟ କରୁଛନ୍। ବହୁତ ବହୁତ ଧନ୍ୟବାଦ ଦାଦାକେ ଯେ ଆସୁନକେ ଚା ଟିକେ ଦେଲେ ପିଇବାର୍ ଲାଗି। ହେଲା, ଦାଦା ବି ପଲେଇ ଆସିଲେ। ତ ଆଜି ରାତିରେ ଇନେ ରହୁଛେଁ ଆଉ ଖାଇଜାନି ଚା ଟିକେ ବି ପିଉଛେଁ। ଭିତରୁ ବାହାରିଲି ଆଉ ଭାଇ ଆଉ କୀର୍ତ୍ତନ ବି କରବେ ନା ବୋଲେ ଯୋଡ଼େ କେତେ ଭିଡ଼ିଓ ବି କରମି ଭାବି। ଆଉ ଆମର ବୁଇ ମାନେ ସବୁ, ଭାଇମାନେ ସବୁ ଅଛନ୍, ତ ସେମାନେ କହିଲେ ମୋତେ ସମ୍ବଲପୁରୀ ଭାଷା ଟିକେ ଲାଗ, ସମ୍ବଲପୁରୀ କଥା ଟିକେ ଲାଗ। ତ ତାଙ୍କର ସାଙ୍ଗେ ସମ୍ବଲପୁରୀ କଥା ଟିକେ ଲାଗୁଛେ, ବୁଝିପାରୁଛ? ବହୁତ ବଢ଼ିଆ। ତମର ଦାଁତ ମାନେ କାହିଁ ଗଲା?
ମୂଷା ନେଇଗଲା, ମୂଷା, ମୂଷା।
ଏ ତାଙ୍କର ଦାଁତ ମୂଷା ନେଇଗଲା। ତମର ଦେଖୁନ୍ ଦାଁତ ଅଛି କି? ଠିକ, ବହୁତ ବଢ଼ିଆ। ଯେନ୍ଟା କି ହଉ, ସମ୍ବଲପୁରୀ କଥା ସେମାନେ ବୁଝି ପାରସନ୍, ହେଲା? ବୁଝି ପାରସ ତ? ବେଶ ବେଶ। ହେଲା ଯେ। ବେଶ ବେଶ ହେଲା ଯେ। ଜୟ ମା ସମଲେଶ୍ୱରୀ କି ଜୟ। ଇଟା ହିଁ ଆମେ କହେସୁଁ, ଆମେ ନର୍ମାଲ କଥା ଲାଗ୍ସୁଁ। ତମେ ବି ଯେନ୍ତା ଆମେ ଓଡ଼ିଆଟା ଯେନ୍ତା କହେସୁଁ, ମୁଁ ଯାଉଛି, ଆମେ ସମ୍ବଲପୁରୀ ନେ କହେସୁଁ, ମୁଇଁ ଯାଉଛେଁ, ମୁଁ ଖାଉଛି, ମୁଇଁ ଖାଏମି, ଆସ, ଆସ, ଆସିବି, ଆସିବିଟାକେ ଆଇମି, ଖାଇବି, ଖାଏମି। ଇଟା ହେଲା ଆମର ନର୍ମାଲ ଭାଷା, ଜାନଲ? ଆଉ ଟିକେ ଆଗକୁ। ହଉ, ବହୁତ ବଢ଼ିଆ, ଭଲ ତ କହୁଛ। ତମେ ମୋର୍ ସାଙ୍ଗେ ଯଦି କଥା ଲାଗବ ବୋଲେ ମୁଇଁ ବି ତମର ସାଙ୍ଗେ କଥା ଲାଗମି। ତମେ ମତେ କ୍ୱେଶ୍ଚିନ୍ ପଚାର, ମୁଇଁ କହିମି ସମ୍ବଲପୁରୀରେ।
ହଁ, ଚାଲ କହିବା। କ୍ୱେଶ୍ଚିନ୍ ପଚାର।
ମୋର୍ ନାଁ ହଉଛେ ଶୁଭମ ବାରିକ। ହଉ, ମୋର୍ ବାପାର ନାଁ? ମୋର୍ ବାପାର ନାଁ ହଉଛେ ରଞ୍ଜନ ବାରିକ।
ଆଉ ତୁମ ମାଙ୍କ ନାମ? ଗାଁ କେଠି?
ମୋର୍ ଗାଁ ହଉଛେ ଡିମିରି ମୁଣ୍ଡା। ଆଉ ପଚରା, ପଚରା, ପଚରା ଆଉ।
ତୁମେ ଛୋଟିଆ ବେଳେ କୋଉଠି ପଢୁଥିଲ?
ମୁଇଁ ଛୋଟିଆ ବେଲେ ଅଙ୍ଗନବାଡ଼ିରେ ପଢୁଥିଲି।
ଆଉ ତୁମର ଏଜ୍ କେତେ?
ମୋର୍ ଏଜ୍ 20 ବରଷ। ହେଲା? କେତେ ବରଷ ହଉଛେ ତମକୁ? କେତେ ବରଷ ହଉଛେ?
7।
7। 7ରେ କେତେ ମିଶାଲେ 20 ହେବା?
ଆଇଫୋନ।
କହିଦେଲ, କହିଦେଲ।
ମୁଁ ପୁରା କହିନି, ଏଇଟା ଆଇଫୋନ।
ହେଲା? ଏଇଟା ଆଇଫୋନଟା ନୁହେଁ। ଏଇଟା ତମକୁ ଆଇଫୋନ ଲେଖେ ଦିଶୁଛେ? ମତେ ଦେଖ, ପଚର କ୍ୱେଶ୍ଚିନ୍।
ନାଇଁ, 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 ଏମାନଙ୍କୁ ପଚାର, ଏମାନେ, ଏଇଟାକୁ, ଏଇଟାକୁ, ଏଇଟାକୁ।
ହେଲା? ବହୁତ ବଢ଼ିଆ।